ଲୋକ କଥାକୁ ନେଇକି, ଲୋକନୃତ୍ୟକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଆନ୍ତରିକ ଶୁଭେଚ୍ଛା ଆଉ ସାଧୁବାଦ। ଆଜି ଯେଉଁଭଳି ଭାବରେ ସିଏ ଏ କାମଟା କରୁଛନ୍ତି, ଆମ ସମସ୍ତଙ୍କର ମନ ଭିତରେ ସେଇଟା ରହିବା ଦରକାର ଯେ ଆମେ ଓଡ଼ିଆ, ଆମ ଭାବନା, ଆମ ଚିନ୍ତନ ଏସବୁ ଓଡ଼ିଆର ଭାବନା ଭିତରେ ରହିବା ଦରକାର। ତ ସେଇ ଭାବନାକୁ କେବଳ ସାକାର କରିବ ଆମ କଳାଞ୍ଜଳୀ। ଏତିକି କେବଳ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଯେ ସମସ୍ତଙ୍କର ମନ ଭିତରେ ସେ କଳାଞ୍ଜଳୀ ପ୍ରତି ଆଶୀର୍ବାଦ ରହୁ, ଏତିକି କାମନା।
ସବୁ ପ୍ରତିବର୍ଷ ଆମେ କଳାଞ୍ଜଳୀ ମହୋତ୍ସବ କରୁ, ଲୋକକଳା ମହୋତ୍ସବ, ଯେଉଁଟା ଆପଣ ଲୋକନୃତ୍ୟ କୁହନ୍ତୁ, ଆଦିବାସୀ ନୃତ୍ୟ କୁହନ୍ତୁ, ଯେଉଁ ଲୋକନୃତ୍ୟକୁ ପ୍ରୋତ୍ସାହନ ମିଳୁନି ତାକୁ ଆମେ ଅନ୍ ଷ୍ଟେଜ୍ 10,000 ରେମୁନେସନ୍ ସହିତ ମୋରାଲ ସପୋର୍ଟ ବି ଦେଉଛୁ ଯେ ସେମାନେ ଏ ଲୋକକଳା ନୃତ୍ୟକୁ ସବୁବେଳେ ନେଇକି ବଞ୍ଚନ୍ତୁ, ଆଗକୁ ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଏଇ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛୁ। ଏବେ 2 ଦିନରେ ଆଜ୍ଞା ରାୟଗଡ଼ାରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ସବୁଆଡ଼ୁ ଆସୁଛନ୍ତି। କହିବାକୁ ଗଲେ ମଲଖମ, ପାଇକ, ଘଣ୍ଟକଳସ, ଆମର ବାଘ ନୃତ୍ୟ, ଆପଣ ଦେଖିବେ ଲୋକକଳା ନୃତ୍ୟ। ଆମେ ସେମାନଙ୍କୁ ସମସ୍ତଙ୍କୁ 2 ଦିନରେ, ଯେହେତୁ ଗୋଟେ ଦିନରେ ହେଇପାରୁନି, ଆମର 2 ଦିନରେ ଉତ୍କଳ ମଣ୍ଡପରେ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମର ଆୟୋଜନ କରିଥାଉଛୁ। ଆଜିର ଅତିଥି ସାର୍ ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଗୁରୁ ଗଜେନ୍ଦ୍ର ପଣ୍ଡା ଅଛନ୍ତି, ତା ସହିତ ଅର୍ଦ୍ଧେନ୍ଦୁ ସାହୁ ଅଛନ୍ତି, ବର୍ଷା ପ୍ରିୟଦର୍ଶନୀ ଅଛନ୍ତି, ତା ସହିତ ଆମର ସବୁ ଏମିନେନ୍ସ ମାନେ ଅଛନ୍ତି, ସ୍ପନ୍ସର୍ସ ମାନେ, ଆସ୍ଥାର ପ୍ରଭାକର ସାର୍, ସମୀର ପ୍ଲାଜାର ସମୀର ମିଶ୍ର, ରାକେଶ ସିଂଦେଓ, ଆର୍ଯ୍ୟଭଟ୍ଟ ସିଂଦେଓର, ଅଷ୍ଟିନ୍ ପ୍ଲାଏ, ମନ୍ତ୍ରା ଇଣ୍ଟେରିୟର୍ସ, ସମସ୍ତେ ଆମ ସହିତ ଆଜି ସ୍ପନ୍ସର ସହିତ ଯୋଡ଼ି ହେଇଛନ୍ତି, ଆଉ ବାକି ସମସ୍ତେ ଏମିନେନ୍ସ ଅଛନ୍ତି।
କଳାଞ୍ଜଳୀ ଫୋକ୍ ଫେଷ୍ଟିଭାଲ ଦ୍ୱିତୀୟ ଥର ପାଇଁ ଏମିତି ଗୋଟେ ଆୟୋଜନ କରିଛି ଆଉ ବହୁତ ଖୁସି ଲାଗିଲା। ସମ୍ମାନ ତ ଗୋଟେ କଥା, କୃତଜ୍ଞତା ଜଣେଇବି, କିନ୍ତୁ ବହୁତ ଖୁସି ଲାଗିଲା ଯେ ଭାରତର କୋଣ ଅନୁକୋଣରୁ କଳାକାର ଏଠି ଆସିଛନ୍ତି, କଳା ପ୍ରେମୀମାନେ ଏକତ୍ର ହେଇଛନ୍ତି ଆଉ ସମସ୍ତେ ପରସ୍ପରକୁ ଚିହ୍ନିବା, ପରସ୍ପର କଳାକୁ ସମ୍ମାନ ଜଣାଇବା ଏବଂ ସମସ୍ତେ କରତାଳି ଦେବା କଳାକାରଙ୍କ ପାଇଁ ଇଏ ଗୋଟେ ନିଆରା ସୁଯୋଗ, ନିଆରା ଅବସର। ଆମ ଓଡ଼ିଶାରେ ବି ବହୁତ କଳାକାର ଅଛନ୍ତି। ପ୍ରତିଥର କଳାଞ୍ଜଳୀ ଟ୍ରଷ୍ଟ ଚେଷ୍ଟା କରିଛି ଯେ କିଭଳି ସେମାନେ ଆଗକୁ ଆସିପାରିବେ। ଗୋଟେ ନିଆରା ପ୍ରୟାସ ବୋଲି କହିବା। ଯେଉଁମାନଙ୍କର କଳା ହଜି ଲିଭି ଯାଉଛି ସେମାନଙ୍କୁ ଡାକି ଆଣି ନିମନ୍ତ୍ରିତ କରି ଗୋଟେ ମଞ୍ଚ ଦେବା, ଇଏ ଗୋଟେ ମହାନ ଚିନ୍ତାଧାରା ବୋଲି କହିବି।
ବହୁତ ଖୁସି ଲାଗୁଛି କି ଗୋଟେ ରେକଗ୍ନାଇଜେସନ୍ ମିଳୁଛି। କଳାଞ୍ଜଳୀ ଆଟିଷ୍ଟ୍ରି ଟ୍ରଷ୍ଟ ଗୋଟେ ଭଲ ଅର୍ଗାନାଇଜ୍ କରୁଛନ୍ତି ଆଣ୍ଡ ରେକଗ୍ନାଇଜ୍ କରୁଛନ୍ତି ବିଭିନ୍ନ ସେକ୍ଟରରେ। ତ ମୁଁ ଭାଗ୍ୟବାନ ମନେ କରୁଛି କି I M grateful କି ମୋତେ ଗୋଟେ ଫାଇନାନ୍ସ ଇଏରେ ରେକଗ୍ନାଇଜ୍ କରାଯାଉଛି ଗୋଟେ ଆଜ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସେଇଟା ଗୋଟେ ବହୁତ ହି ଖୁସିର ଜିନିଷ କି ବିଭିନ୍ନ ପ୍ରକାର କଳା, ନୃତ୍ୟ, ବିଭିନ୍ନ ପ୍ରକାର ପରଫର୍ମାନ୍ସ ହେଉଛି, ଯାହାଦ୍ୱାରା କି ଓଡ଼ିଶାର କଲଚରକୁ ବହୁତ ହି ଆଗକୁ ନେବା ପାଇଁ ବହୁତ ସୁବିଧା। ପ୍ଲସ୍ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ପ୍ରୋଗ୍ରାମକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।